ନମସ୍କାର, ଆପଣ ସମସ୍ତଙ୍କୁ ତନ୍ତ୍ରବିଦ୍ୟା ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ଗୋଟିଏ ଚମତ୍କାର ତାନ୍ତ୍ରିକ ଔଷଧୀୟ ପ୍ରୟୋଗ ବିଧି କହିବାକୁ ଯାଉଛି। ଆଉ ଥରେ କହି ରଖୁଛି, ଆପଣଙ୍କୁ ତାନ୍ତ୍ରିକ ଔଷଧୀୟ ପ୍ରୟୋଗ ବିଧି କହିବାକୁ ଯାଉଛି। ଏହା କୌଣସି ଔଷଧୀୟ ପ୍ରୟୋଗ ବିଧି ନୁହେଁ, ଏହା ତାନ୍ତ୍ରିକ ଔଷଧୀୟ ପ୍ରୟୋଗ ବିଧି। ଏବେ ମୁଁ ଆପଣଙ୍କୁ କହୁଛି ଏହା ବ୍ୟବହାର କରିବା କାହିଁକି। ଦେଖନ୍ତୁ, ଆଜିକାଲି ଆପଣମାନେ ତ ସମସ୍ତେ ଦେଖୁଥିବେ ଆଉ ଅଙ୍ଗେ ମଧ୍ୟ ନିଭାଇଥିବେ, ଆମେ ଯେତେ ମଧ୍ୟ ଖାଦ୍ୟ ପାନୀୟ ଖାଇଥାଉଁ, ଏହାଦ୍ୱାରା ଆମକୁ କିଛି ମଧ୍ୟ ଶକ୍ତି ମିଳୁନାହିଁ। ଫଳରେ ଅଧିକାଂଶ ପୁରୁଷମାନଙ୍କର ଗୋଟିଏ ସମସ୍ୟା, ଯାହାକି ଟାଇମ୍ ଟେକିଂ, ମାନେ ସ୍ତ୍ରୀ ସହିତ ସମ୍ପର୍କରେ ଅବହେଳା ଓ ଢିଲା। ବାଇଚାନ୍ସ ଆମେ ସ୍ତ୍ରୀ ସହିତ ସମ୍ପର୍କ ରଖିଥାଉଁ, କିନ୍ତୁ ସେହି ସମ୍ପର୍କର ସମୟ ସୀମା କମ୍ ହୋଇଥାଏ। ଦେଖନ୍ତୁ, ପୂର୍ବେ ମାନେ ଆପଣ ଏବେ କଥା ନୁହେଁ, ମୁଁ ପୂର୍ବ କଥା କହୁଛି, ଅଧିକାଂଶ ପୁରୁଷମାନେ କ'ଣ କରୁଥିଲେ? ତାଙ୍କ ସ୍ତ୍ରୀକୁ ପୁରା ଭଲରେ ସାଟିସ୍ଫାଏ କରିପାରୁଥିଲେ, ମାନେ ଦୈହିକ ସମ୍ପର୍କରେ। କିନ୍ତୁ ଆଜିକାଲି କ'ଣ ହେଉଛି? ସ୍ତ୍ରୀକୁ ସ୍ପର୍ଶ କରିଦେଲା ମାତ୍ରକେ ଅଧିକାଂଶ ପୁରୁଷ ଲୋକଙ୍କର ବୀର୍ଯ୍ୟପାତ ହେଉଛି। ଆଉ ଆକ୍ଚୁଆଲି ଏହାର ଟାଇମ୍ ହେଲା 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଯିବା କଥା, କିନ୍ତୁ 10-15 ମିନିଟ୍ର ଦୂର କଥା, 1 ମିନିଟ୍ ଭିତରେ ତାଙ୍କର ବୀର୍ଯ୍ୟପାତ ହେଉଛି। ଏହି ସମସ୍ୟାକୁ ସେମାନେ ଦୂରେଇବା ପାଇଁ ସେମାନେ ଅନେକ ପ୍ରକାର ଚେଷ୍ଟା କରନ୍ତି। ଅନେକ ପ୍ରକାର ଚେରିମୂଲିଠୁ ଆରମ୍ଭ କରି ଅନେକ ପ୍ରକାର ଡାକ୍ତରୀ ଔଷଧପତ୍ର ମଧ୍ୟ ଖାଆନ୍ତି, କିନ୍ତୁ ଏହାର ଫଳ କିଛି ମଧ୍ୟ ହୋଇନଥାଏ। ଆଉ ଏହି ମଜା ପାଇବା ପାଇଁ ସେମାନେ ସଜା ମଧ୍ୟ ପାଇଥାନ୍ତି। ଦେଖନ୍ତୁ, ଆପଣ ଡାକ୍ତରୀ ଔଷଧ ଖାଇକି ଯଦି କୌଣସି କାମରେ, ମାନେ ମୁଁ ଯାହା କହୁଛି ଆପଣ ବୁଝନ୍ତୁ, ସେଇ କାମରେ ଯଦି ଆପଣ ଲିପ୍ତ ରହନ୍ତି, ତାହେଲେ ଆପଣ କମ୍ ସେ କମ୍ 7 ଦିନ ଭିତରେ ଆପଣଙ୍କର ଦେହରୁ ମାଂସ ଝଡ଼ିଯିବ। ମାନେ ଆପଣଙ୍କର ଯେତେ ଶକ୍ତି ଥିବ, ସେସବୁ ଆଉ ଶକ୍ତି ରହିବ ନାହିଁ, ପୁରା ଆପଣ ନିର୍ବଳ ହୋଇଯିବେ। ତେଣୁ ଆପଣ କେବେ ହେଲେ ମଧ୍ୟ ଏହି ମଜା ଲାଗି କେବେ ଡାକ୍ତରୀ ଔଷଧ ବ୍ୟବହାର କରନ୍ତୁ ନାହିଁ। ଯଦି ଆପଣ କୌଣସି ଆୟୁର୍ବେଦିକ କିମ୍ବା ତାନ୍ତ୍ରିକ ପ୍ରୟୋଗ ବିଧି କରନ୍ତି, ତାହେଲେ ଆପଣଙ୍କୁ ଏହାଦ୍ୱାରା ଯଥେଷ୍ଟ ପରିମାଣରେ ସଫଳତା ଓ ସୁଫଳ ମିଳିବ। ତ ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ କହୁଛି ସେହି ତାନ୍ତ୍ରିକ ପ୍ରୟୋଗ ବିଧି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ଅନୁରୋଧ, ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ ଏହି ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଭାବେ ଦେଖିବା ପାଇଁ ଚେଷ୍ଟା କରନ୍ତୁ, କାରଣ ସମ୍ପୂର୍ଣ୍ଣ ଭାବେ ଦେଖିଲେ ହିଁ ଆପଣ ସବୁକିଛି ଜାଣିବେ। ଆଉ ଯଦି ଆପଣ ଅଧାରୁ ସ୍କିପ୍ କରିକି ଦେଖିବେ, ତାହେଲେ ଆପଣଙ୍କୁ କିଛି ମଧ୍ୟ ଜଣାଯିବ ନାହିଁ। ସର୍ବପ୍ରଥମେ ଆପଣ ଜାଣି ରଖନ୍ତୁ ପୁଷ୍ୟା ନକ୍ଷତ୍ର। ଦେଖନ୍ତୁ, ଆପଣ କ୍ୟାଲେଣ୍ଡର ଦେଖିନେବେ, ପୁଷ୍ୟା ନକ୍ଷତ୍ର କେଉଁ ଦିନ ପଡ଼ୁଛି, ସେଇଦିନ ଆପଣଙ୍କୁ ଇନ୍ଦ୍ର ବାରୁଣୀ ମୂଳ ଦରକାର ପଡ଼ିବ। ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଯେଉଁଟା ଦେଖାଯାଉଛି, ଏଇଟାକୁ ଇନ୍ଦ୍ର ବାରୁଣୀ କୁହାଯାଏ। କିନ୍ତୁ ଏହାର ଲୋକାଲ୍ ନାମ ଦେଖନ୍ତୁ, ଅନ୍ୟ ଅନ୍ୟ ଅଞ୍ଚଳରେ ଅନ୍ୟ ଅନ୍ୟ ଭାଷାରେ ଏହାର ନାମ ଅଲଗା ଅଲଗା ହୋଇଥାଏ। କିନ୍ତୁ ଆପଣ ଏହାକୁ ଦେଖନ୍ତୁ, ଚିହ୍ନନ୍ତୁ ଏବଂ ଆପଣଙ୍କ ଗାଁରେ ଏହାକୁ କ'ଣ କହନ୍ତି ସେଇ ହିସାବରେ ଆପଣ ମ୍ୟାଚ୍ କରନ୍ତୁ। ଏହାର ଆକ୍ଚୁଆଲ୍ ନାମ ହେଉଛି ଇନ୍ଦ୍ର ବାରୁଣୀ, ବୁଝିଲେ? ଏହି ଇନ୍ଦ୍ର ବାରୁଣୀର ମୂଳକୁ ଆପଣଙ୍କୁ ଆଣିବାକୁ ପଡ଼ିବ କେବଳ ପୁଷ୍ୟା ନକ୍ଷତ୍ର ସମୟରେ। ତ କେମିତି ଆଣିବେ ଦେଖନ୍ତୁ, ଆପଣ ଏହାକୁ ଲଙ୍ଗଳା ହେଇକି ଉପାଡ଼ିବାକୁ ପଡ଼ିବ, ବୁଝିଲେ? କପଡ଼ା ଥାଇକି ନାହିଁ, ଲଙ୍ଗଳା ହୋଇକି, କାରଣ ଏଇଟା ଗୋଟେ ତନ୍ତ୍ର ଆଉ ତନ୍ତ୍ରର ଅନେକ ପ୍ରକାର ନିୟମ ଅଛି, ବୁଝିଲେ? ତ ଆପଣ ଲଙ୍ଗଳା ହୋଇକି ଏହାର ମୂଳକୁ ଆଣିବେ କିମ୍ବା ଉପାଡ଼ିବେ। ତାପରେ ଏହା ସହିତ ଆପଣଙ୍କୁ କ'ଣ କ'ଣ କରିବାକୁ ପଡ଼ିବ ଆପଣମାନେ ଜାଣିଥିବେ। ଶୁଣ୍ଠି ଆପଣ ଦେଖିଥିବେ, ତା ସହିତ ଆପଣଙ୍କୁ ପିପଲି ମଧ୍ୟ ମୁଁ ଦେଖେଇଛି, ତାପରେ ମରିଚ ମଧ୍ୟ ମୁଁ ଦେଖେଇଛି। ଦେଖନ୍ତୁ, ମରିଚ ମାନେ ଗୋଲମରିଚ, ବୁଝିଲେ? କ'ଣ କ'ଣ ମୁଁ ଆପଣଙ୍କୁ କହିଲି ଦେଖନ୍ତୁ, ଇନ୍ଦ୍ରବାରୁଣୀ ମୂଳ, ତା ସହିତ ଆପଣଙ୍କୁ ଦରକାର ପଡ଼ିବ ଶୁଣ୍ଠି, ତାପରେ ପିପଲି, ତାପରେ ମରିଚ। ଏହି ସମସ୍ତ ଜିନିଷକୁ ଆପଣ ମିକ୍ସ କରନ୍ତୁ ଆଉ ଗୋଟିଏ ଜାଗାରେ ତାବିଜରେ ଭରନ୍ତୁ, ବୁଝିଲେ? ଆଉ ତାବିଜରେ ଭରି ସାରିଲା ପରେ ଯେଉଁ ସମୟରେ ଆପଣ ସ୍ତ୍ରୀ ସହିତ ମିଶିବା ପାଇଁ ଚାହୁଁଛନ୍ତି, ସେହି ସମୟରେ ଆପଣ ସେହି ତାବିଜଟିକୁ ନିଜ କଳରେ ରଖନ୍ତୁ ଜାକିକି। ତାପରେ ସ୍ତ୍ରୀ ସହିତ ଆପଣ ସମ୍ପର୍କ କରନ୍ତୁ। ଦେଖିବେ, ଆପଣ ଯେତେବେଳେ ଯାଏଁ ଆପଣ ଚାହିଁବେ ନାହିଁ, ସେତେବେଳେ ଯାଏଁ ଆପଣଙ୍କର ବୀର୍ଯ୍ୟପାତ ହେବ ନାହିଁ। ମୋତେ କେତେ ଜଣ କମେଣ୍ଟରେ ମଧ୍ୟ ପଚାରି ପାରନ୍ତି, ସାର୍, ଏଇଟା ପରୀକ୍ଷା କରାଯାଇଛି କି? ଦେଖନ୍ତୁ, ଏମିତି ହଜାର ହଜାର ଲକ୍ଷ ଲକ୍ଷ ଚେରିମୂଲି ଔଷଧୀୟ ପ୍ରୟୋଗ ଅଛି, ତନ୍ତ୍ରିକ ପ୍ରୟୋଗ ବିଧି ଅଛି, କିନ୍ତୁ ସବୁକୁ ପରୀକ୍ଷା କରିବା ସମ୍ଭବ ନୁହେଁ, ବୁଝିଲେ? ଆଉ ଯେଉଁମାନେ ଏହା ଲେଖିଛନ୍ତି, ଯେଉଁମାନେ ଆମ ଅଜାଠୁ ଆରମ୍ଭ କରି ତାଙ୍କ ଅଜା, ସେମାନେ ହୁଏତ ଏହା ପରୀକ୍ଷା କରିଥାଇପାରନ୍ତି। କାରଣ ଦେଖନ୍ତୁ, ସେମାନେ ନ ଜାଣିଥିଲେ ଏସବୁ ଲେଖନ୍ତେ ନାହିଁ। ଆଉ ମୋତେ ଏମିତି କିଛି ଜଣ ଅଛନ୍ତି, ସେମାନେ କମେଣ୍ଟ କରନ୍ତି, ଏଇଟା ଆପଣ କେମିତି ଜାଣନ୍ତି? ଦେଖନ୍ତୁ, ଏଥିପାଇଁ ଅନେକ ପ୍ରକାରର ପୋଥି ଅଛି, ସେଇଟା ମୋ ପାଖରେ ଅଛି ଏବଂ ଅନେକ ପ୍ରକାର ଶାସ୍ତ୍ର ଅଛି। ଚରକ ସଂହିତାଠୁ ଆରମ୍ଭ କରି ଦୁନିଆ ଭରର ଶାସ୍ତ୍ର ମଧ୍ୟ ରଖିଛି, ଯେଉଁଟାକି ମୁଁ ଆପଣଙ୍କୁ ଆଗେ ଭିଡ଼ିଓରେ ଦେଖାଇ ମଧ୍ୟ ଦେଇଛି। ସେସବୁଠୁ ମୁଁ ଏସବୁ ଶିଖିକି ଆପଣଙ୍କୁ କହୁଛି। ଆଉ ଏମିତି ନାହିଁ ଯେ ମୁଁ କୌଣସି ମା ପେଟରୁ ଏସବୁ ଶିଖିକି ଆସିନାହିଁ। ଯେକୌଣସି ଧରି ନିଅନ୍ତୁ, ଆପଣ କୌଣସି ଡକ୍ଟର ପାଖକୁ ଯାଆନ୍ତି, ସେ ଡକ୍ଟର ମଧ୍ୟ ଏସବୁ ପାଠ ପଢ଼ିକି ହିଁ ଆପଣଙ୍କୁ ମେଡ଼ିସିନ ପତ୍ର ଯାହା ବି ହୋଇଥାଉ ନା କାହିଁକି, ସେସବୁ ଦେଇଥାଏ। ସେମିତି ମୁଁ ମଧ୍ୟ ପାଠ ପଢ଼ିକି ଆପଣଙ୍କୁ ନାନା ପ୍ରକାରର ତନ୍ତ୍ରଠୁ ଆରମ୍ଭ କରି ମନ୍ତ୍ର ପର୍ଯ୍ୟନ୍ତ, ଔଷଧ ପତ୍ର ପର୍ଯ୍ୟନ୍ତ ସବୁ ଶିଖାଉଛି।